ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଯାତ୍ରା ଚାଲିଥିବା ବେଳେ ଏମିତି ହଠାତ୍ କ'ଣ ଘଟିଲା ସେଠାରେ, ଯାହାପରେ ସମସ୍ତ ଦର୍ଶକ ଚେୟାର ଫେୟାର ଗଡ଼େଇ ଚାଲି ଯାଇଥିଲେ ସେଠାରୁ। ଆପଣ ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ସେଦିନ କ'ଣ ଘଟିଥିଲା।
କେବେ ଦିନେ ମତେ ପଚାରିଛୁ? ହଁ, କେବେ ଦିନେ ମତେ ପଚାରି ବୁଝିଛୁ, ଝିଅ ଲୋ, ଏତେ ଟଙ୍କା ତୁ କୋଉଠୁ ଇନକମ୍ କରି ଆଣୁଛୁ? ବେଇମାନ, ସମସ୍ତେ ବେଇମାନ। ଦରକାର ନାହିଁ ତୋ ପାଖରେ ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି। ଯା, ତୋ ପାଖରେ ମୋର ରହିବା ଦରକାର ନାହିଁ। ତୁ ଚାଲ ଯା, ଚାଲ ଯା, ତୋ ମୁହଁ ବି ଦେଖିବାକୁ ଚାହୁଁନି। ଯା, ଚାଲ ଯା ତୁ। ଇଏ ମୋ ମା ପେଟର ଭାଇ ରୂପକ ପଣ୍ଡା। ଏ ନାନୀ, କଲେଜରେ ଫର୍ମ ଫିଲଅପ୍ ହବ, ଟଙ୍କା 10,000ଟା ପଠେଇ ଦେଇଥିବୁ ତ। ସାଙ୍ଗମାନଙ୍କୁ ନେଇ ପିକନିକ ଯିବି, ଟଙ୍କା 5,000 ପଠେଇ ଦେଇଥିବୁ। ନାନୀ, ମୁଁ ଏଇଟା କରିବି, ପଇସା ପଠେଇବୁ। ନାନୀ, ମୁଁ ସେଇଟା କରିବି, ପଇସା ପଠେଇବୁ। ଆରେ ଭାଇ, ସମସ୍ତଙ୍କ ପରି ତୁ ବି କେମିତି ବଦଳି ଗଲୁ?
ମୋର ଲକ୍ଷେ ଟଙ୍କା ଦରକାର। ବୋଉ ମନା କରୁଥିଲା କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ, କାରଣ ଆସନ୍ତା ମାସରେ ମୋ ବାହାଘର। ସାଙ୍ଗମାନେ କହୁଛନ୍ତି ମେଲୋଡି ହବ, ମଟନ ଖାଇବେ, ବହୁତ ଟଙ୍କା ଖର୍ଚ୍ଚ ହବ। କିଛି ଟଙ୍କା ଦବୁ କି?
ଚେଷ୍ଟା କରିବି।
ଗୋଟେ କଥା ମନେ ରଖିଥିବୁ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟା ପଠେଇ ଦବୁ। ମୋ ବାହାଘର ଦିନ, ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡେ।
ଆରେ କିଏ ଅଛ?
କ'ଣ କ'ଣ? ଯା ଯା ଯା।
କଣ ହେଇଛି କଣ?
ଶୀତ ଲାଗିଛି ଆଉ।
ବସୁନୁ ଆରାମସେ। ଆମେ ଯାଇ କଣ ଶୋଇବା ନା କଣ? ଖରା ଲାଗୁ।
ଫାୟାର ଷ୍ଟେସନ ପାଖରେ ଅଛନ୍ତି। ଏ ମଝିରେ କ'ଣ ହେଲା? ସବୁ ଲୋକ ଫାଙ୍କା ହେଇଗଲେ, ସେ ଚେୟାର ଫେୟାର ଗଡ଼େଇ ଗାଡ଼ି ଦେଇ ପଳେଇଲେ। ନାଇଁ, ଅଧା ମଝିରୁ ଚାଲିଗଲେ ଲୋକ ସବୁ ଉଠିକି। ନିଆଁ ଲାଗିଯାଇଛି, ସବୁ ପଳେଇଛନ୍ତି। ହଁ, କରୁଛି କରୁଛି।
ପାଗଳ ଲୋକ ଗୁଡ଼ା କଣ କରିଦେଇ ପଳେଇବେ। ଗ୍ୟାସ୍ ଉଦାକୁ ବୁଡ଼େଇଥିଲେ ବନ୍ଦ ହେଇଥାନ୍ତା। ତାକୁ ଠିଆ କରିକି ଠିଆ ଗୋଟେ ଗାଡ଼ି କରିଦେଇଥିଲେ ଗୋଟେ କିଛି ହବନି।
ଆମର ଯାତ୍ରାରେ ଗ୍ୟାସ୍ ନିଆଁ ଲାଗିଯାଇଛି।
ଅଧା ବାଟରୁ ନିଆଁ ଲାଗିଗଲା।
ଅଧା ବାଟରୁ ନିଆଁ ଲାଗିଗଲା ଆଉ ରାନୀ ମାନେ ବସୁଛନ୍ତି।
ଚେୟାର ସେ ପଳେଇ ଯାଇଥିଲେ, ଫେର ଆସିକି ଉଠେଇ ଦଉଛି ନା କଣ?
ହଁ, ଲୋକ ଆସିବେ।
ଲୋକ ଆସିବେ।
ଲୋକ ଆସିବେ।
ହଁ, ଆସନ୍ତୁ।
କିଛି ହେଇନି, କିଛି ହେଇନି, କିଛି।
ଫାୟାର ବାଲା, ଫାୟାର ବାଲା।
ସିଲିଣ୍ଡର ଆଣିକି ଲିଭେଇଦେଲେ। ବସ, ବସ, ବସ।
ବସ, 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 ବସ।
ଏଇଠି ବସିଆ, ଏଇଠି ବସ। ବସ ବସ।
ଆସିଲେ ସବୁ, ଏ ଶଳା ଫେର ପଳେଇ
ଏଇ ଆଇଲେ, ଏଇ ଆଇଲେ। ଆମେ ଏଠିକା ଦେଖିବୁ।
ଆମ ଚେୟାର କେମିତି ହେଲା? କୁଆଡ଼େ ଆଇଲ ଫେର?
ଖରାପ ଲାଗୁନି ଟିକେ? ଖରାପ ଲାଗୁନି? ସେ ଭାଇ ବସୁଛନ୍ତି, କିଛି ନାହିଁ।
ଏ ମୋ କ୍ୟାବ୍ କାହିଁକି? ଦୌ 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 ଦୌ।
ଜମା ନୁହଁ, ତୁ ଭଲ ଦେଖାଯାଉଛୁ, ତୁ ଭଲ ଦେଖାଯାଉଛୁ।
ଖୋଲି ଖାଲି ନେଇଯାଇଛି ମୋର। ଖୋଲି ଦେଇଛୁ।
ବସିଯାଆନ୍ତୁ।
ଏ ଲୋକ ସବୁ ପଳେଇଛନ୍ତି।
ପୁଣି କୁଆଡ଼େ ଫୁଲ ହେଇଗଲେ।
ଚାଲ, ଚାଲ, ଆମେ ଗାଁକୁ ପହଞ୍ଚିବା। ଚାଲ ଚାଲ, ଆମେ ଗାଁ।
ହଁ ରେ ଭାଇ, ମୁଁ ତୋ ସାଙ୍ଗରେ ଗାଁକୁ ପଳେଇବି। କିଛି ନହେଲେ, କିଛି ନହେଲେ
ଆମେ ନାନୀକି ଗାଁକୁ ନେଇଯାବୁ। ଦେଖ କଥା, ଆମେ ନାନୀ
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ, ସେଠି ମୋ ଝିଅ ପାଇଁ ଜାଗା ଥିଲା। ଟୋକି ଉଠେ ରାତିରେ ନେଲେ 7:30।
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ସେ ବୁଢ଼ାକୁ ପିଲା ବି ଆସିବ। ଏଇ ତିରିକା ସିଏ ବୁଢ଼ା ତା ପାଖରୁ ମୋବାଇଲ ନମ୍ବର ରଖିକି ଡେଲି ତା ସାଙ୍ଗରେ କଥା ହଉଛି। ସିଏ କିନ୍ତୁ କନଫେସନ ରଖିକିରି ସବୁ କଥା ମତେ ଗୋଟେ ଗୋଟେ କରି।
ଉଠ ବେ ହାରାମଜାଦା।
ତମେ ଏ କଣ କର ରାଣୀ? ତମେ ମୋ ପାଇଁ ଦେଖ ଭଉଣୀ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲୁ? କଣ କହିଲୁ ତୁ? ଭଉଣୀ, ଭଉଣୀ ନୁହେଁ ଲୋ ରାନୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ, ହେଲେ ମୁଁ ତମର କଣ ଦୋଷ କରିଛି?
କଣ ଦୋଷ କରିଛୁ ନା? କଣ ଦୋଷ କରିଛୁ? ତୋର ଅଧା ଲଙ୍ଗଳା ଦେହ ଦେଖି ମୋ କ୍ରିଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି। ତୁ ମରିବୁ ଆଉ କ୍ରିଷ୍ଣା ମୋର ହବ। ମାରିଦେବି ଆଉ କଣ ମାରିବି, ମାରିବି।
ସୋନାଲି, ତମେ ଇଏ କଣ କରୁଛ? ସେ ମରିଯିବ ଯେ।
ସେଇଟା ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ସେ ନ ମଲା ଯାଏ ତମ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହାକୁ ଭଲ ପାଇବା ସୃଷ୍ଟି କରି ହୁଏନି।
ଜୋର କରି ତ ଦେହଟାକୁ ଅପମାନ କରିହୁଏ ନା।
ସୋନାଲି।
ଚୁପ୍, ପାଟି ଏକଦମ ଚୁପ୍। ଆରେ ତତେ ମାରିଦେବି, ତାକୁ ମାରିଦେବି, ମୁଁ ମରିଯିବି। ଫାଇନାଲ ଆଉ ତାକୁ ମାରିଦେବି ଆଉ।
ଦେଖ, ତାର ଅଧା ହାଣି ସାରିଛ ସୋନାଲି ତମେ।
ପୁରା ହାଣିବି ପା। ଅଧା କଣ ହେଇଛି କହୁଛ? ମୁଁ ତାକୁ ପୁରା ହାଣିଦେବି। ସେ ନ ମଲା ଯାଏ ନା ତମ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି।
କଣ ନାଇଁ ସୋନାଲି ବା? ଚୁପଚାପ ଛିଡ଼ା ହୁଅ। ଏଟାକୁ ମାରିଦେବି ଆଉ।
ନାଇଁ ସୋନାଲି, ଶୁଣ ସୋନାଲି, ତମର ଯଦି ମାରିବା କଥା ତମେ ମତେ ମାର, ଆସ ମାରିଦିଅ ମତେ।
କୃଷ୍ଣା, ଉଠି ଯାଅ, କାରଣ ମୁଁ ସତ କହୁଛି, ମୋ ଛୁରୀ ତମ କଲିଜା ଛୁଇଁବ।
ସୋନାଲି, ଏଥିରେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତମେ ଯଦି ମାରିବା କଥା ଆସ ମତେ ମାର।
ଉଠି ଯାଅ।
ନାଇଁ।
କାରଣ ସତ କହୁଛି, ମାରିଦେବି ଆଉ।
ନାଇଁ।
ମାରିବି, ମାରିଦେବି।
ନାଇଁ।
ଉଠି ଯାଅ।
ନାଇଁ ସୋନାଲି, ସୋନାଲି, ମୋ କଥା ମାନ କହୁଛି, ସେ ଭୁଲ କରନି। ଏଥିରେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ସେ ମତେ ଭଲ ପାଇଲେ ବରଂ ମୁଁ ତାକୁ ଭଲ ପାଏ। ଆସ ସୋନାଲି।
ଛୁଅନି ମତେ, ଛୁଅନି। ପିଲାଟି ଦିନରୁ ମୋ ବାପା ମାକୁ ମୁଁ ଦେଖିନି। ସ୍ନେହ, ଭଲ ପାଇବା ଏସବୁ ମତେ ଜଣା ନଥିଲା। କାହିଁକି କେଜାଣି ତମକୁ ଦେଖିଲା ପରେ ମୁଁ ମୋ ମନ ମନ ଭଲ ପାଇ ବସିଥିଲି। ଆଜି ଜାଣିଲି, ତମ ଯଦି ମୋର ନୁହଁ, ମୁଁ ଯଦି ତମର ନୁହଁ, ତାହେଲେ ଜୀବନର ମାନେ କଣ ଅଛି?
ତୋର କଣ ହେଲା ନାନୀ? ଏ ନାନୀ, କଣ ନାନୀ? ଆଲୋ, ତୋର କଣ ହେଲା? ଏ ନାନୀ, ନାନୀ, କହ।
ପାଣି, ମତେ ପାଣି ଟିକେ ଦେଲେ ଭାଇ।
ଭଗବାନ, ମୁଁ କଣ କରିବି? ଏ ନାନୀ, ଆକାଶରେ ମେଘ ଉଠେଇଲାଣି। ଏ ବର୍ଷା, ଥରୁଟେ ବର୍ଷି ଯା। ଆରେ ତୁ ଯେତେବେଳେ ବର୍ଷୁଥିଲୁ, ବୋଉ, ସେ ଆମ ଉପରେ ଅଭିମାନ କରୁଛି, ସେ ଆମ ଡାକ ଶୁଣୁନି।
କହ ରାଣୀ, କଥା କହ। ଶୁଣୁନି?
ହଁ।
କାହିଁକି ଶୁଣୁନି?
ମତେ ଲାଗୁଛି ସିଏ
କଣ ସେ କଣ କହିବାକୁ ଚାହୁଁଛ ତମେ ମାନେ? ମୋ ଝିଅର କିଛି ହେଇନି, କିଛି ହେଇନି ମୋ ଝିଅର। ଏ ରାଣୀ, ସେଦିନ ମୁଁ ତତେ କେତେ ଗାଳି ଦେଇଥିଲି, ଏ ଦେଖେ, କାନ ମୋଡି ଏଇ ଗାଲ ଚାପୁଡ଼ା ଖାଉଛି।
ଉଠ ଦିଦି, ଉଠ। ତମେ ଯଦି ଶୋଇପଡିବ, ଖଣ୍ଡଗିରି କୁମ୍ଭ ମେଳା ଆଉ ଜମିବନି। ମାଇକ୍ ଧରି ପ୍ରଚାର ବାଲା ଆଉ ପ୍ରଚାର କରିବନି।
ବଞ୍ଚିଗଲେ ନିଜେ। କୋଟି କୋଟି ଟଙ୍କାର ସମ୍ପତ୍ତି ମୋ ହାତ ଛଡ଼ା ହେଇଗଲା। ସେ ମୋର ଅସଲ ରୂପଟା ଜାଣିବା ଆଗରୁ ମୁଁ ତାଙ୍କୁ ବାଟରୁ ହଟେଇ ଦେବି।
ଏ ଭାଇ, ତମେ ହଟେଇବା କଥା ଚିନ୍ତା କରୁଛ? ମୋ ଅଫିସ ଆସିଷ୍ଟାଣ୍ଟ ସେଟା ଫଟେଇ ସାରିଲାଣି। ବଞ୍ଚା ନହେଲେ ଜେଲ ଯିବାଟା ଫାଇନାଲ।
କାଇଁ, କଣ ତା ମଣିଷ ମାରିଛ ନା ଚୋରି କରିଛ ନା କଣ କରିଛ?
ଦୁଷ୍କର୍ମ କରିଦେଇଛି।
କଣ ଏକା ଏକା?
ନାଇଁ ମ, ଏ କାମ ପାଇଁ ବନ୍ଧୁବାନ୍ଧବ ସାହି ପଡ଼ିଶା ଡାକିଥାନ୍ତି ଆଉ।
ନା, ତାହେଲେ ଏତେ ଅଭଦ୍ର। ଏ ବୟସରେ ତମେ ଗୀତା ଭାଗବତ ପଢିବା କଥା? ହଁ, ଆଉ ତମେ ନାରୀ ହରଣ କରୁଛ, ନାମ ନିଅ।
ଏ କଥା ମତେ ଆପଣ ପଚାରୁଛନ୍ତି?
ରୁହ ରୁହ, ତମର ତ ଯାତ୍ରା
ନାହିଁ।
ଅଛି ନା।
କୋଉଠି ଅଛି?
7 ବର୍ଷରେ 17ଟା ପାର୍ଟି ରେଡି କରିଦେଲି।
କୋଉଠି ଖେଳୁଛି, କୋଉଠି?
ସେଗୁଡ଼ା ଖେଳିବ କୁଆଡେ କଣ?
ଆଉ ପଳା ଗଲେ ମୁଁ ତମକୁ ପୋଲିସରେ ଦେବି।
ତମେ ଓ ଭାଇ, ତମେ ନିଜକୁ ସିନେମା ପ୍ରଡ୍ୟୁସର କହୁଛ?
ହଁ।
ଗୋଟାଏ ସିନେମା ତ, କେତେଟା ସିନେମା କରୁଛ?
70-80ଟା।
ଗୋଟାଏ ତ ରିଲିଜ ହେଇପାରିଲା ନାହିଁ।
ଏଇଟା ମୁହୂର୍ତ୍ତ।
ତ ତମେ ମହାପୁରୁଷ, ମୁଁ ଅଭଦ୍ର। ରାନୀ ପଣ୍ଡାକୁ ହିରୋଇନ କରିବା କଥା କେତେ ଇଜ୍ଜତ ନାଲ।
ତମେ କଣ କଲ?
କଣ କଲି?
ତ ରାନୀ ପଣ୍ଡା ବଦନାମ କରିଦେଲ। ବର୍ତ୍ତମାନ ଲୋକମାନେ ତାକୁ ଛି ଛି କହୁଛନ୍ତି।
ତମେ ଝିଅମାନଙ୍କୁ ହୋଟେଲକୁ ଡାକି ତମେ ବଳାତ୍କାର କରୁଛ।
ତମେ ସୋନାଲି ଠାରୁ ପଇସା ନେଇ ତମେ ନେଇକିରି ସେ ଆକୁ ଡକ୍ଟରକୁ ଦେଲ।
ଏ, ତାମାନେ ତମେ ଦି ଜଣ?
ହଁ ଆଜ୍ଞା, ଏଇମାନେ ବିଚାରୀ ବ୍ରାହ୍ମଣ ଛୋଟ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଅଭିନେତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ରାନୀ ପଣ୍ଡାକୁ ଏଇମାନେ ଚକ୍ରାନ୍ତ କରି ବେଶ୍ୟା ସଜେଇ ଦେଇଛନ୍ତି।
ଏମାନେ ତ ମତେ କହୁଥିଲେ ଟଙ୍କା ପାଇଁ ରାନୀ ପଣ୍ଡା ଦେହ ବେପାର କରୁଛି।
ନାଇଁ ଆଜ୍ଞା, ଏସବୁ ମିଛ କଥା। ଏସବୁ ହଉଛି ଏମାନଙ୍କ ଚକ୍ରାନ୍ତ।
ଆଚ୍ଛା, ସୋସିଆଲ ମିଡିଆରେ ରାନୀ ପଣ୍ଡା ଯୋଉ ଭାଷା ଅଭାଷା କହୁଛି, ସେଟା କୋଉ ପ୍ରକାର ଚକ୍ରାନ୍ତ?
ଫ୍ରଷ୍ଟ୍ରେସନ। ଜଣେ ଅତ୍ୟାଚାରିତା, ପୀଡ଼ିତା, ସବୁ କିଛି ହରେଇ ସାରିଥିବା ଝିଅର ଏଇଟା ହଉଛି ଫ୍ରଷ୍ଟ୍ରେସନ, ପାଗଳ। ଆପଣ କୁହନ୍ତୁ ଯେ ଜଣେ ପୁରୁଷ ଖୁବ୍ ଜୋରେ ରାଗେ, ତାହେଲେ ସେ ଗଣ୍ଡଗୋଳ କରେ, ନହେଲେ ମାରପିଟ କରେ। ହେଲେ ଗୋଟେ ଝିଅ ଭିତରେ ଭିତରେ ଜଳେ। ରାନୀ ପଣ୍ଡା କାହାକୁ ଜଳାଏନି ଆଜ୍ଞା। ସେ ସବୁବେଳେ ତା କାମରେ ବ୍ୟସ୍ତ ରହେ, ଆଉ ଯେତେବେଳେ ଟିକେ ଫାଙ୍କା ପାଏ, ତା ଛାତି ଭିତର ବିଷ ଗୁଡାକ ବାହାରକୁ ବାହାର କରେ ଆଉ ତାହା ସୋସିଆଲ ମିଡିଆରେ ଘୁରି ବୁଲେ।
ତାମାନେ ତମେ ଦି ଜଣ ଏତେ ବଡ ଶୈତାନ, ଏତେ ବଡ ବେଇମାନ ତମେ।
ଆମେ କାହିଁ?
ଗୋଟେ ଝିଅକୁ ମଝିନକୁ ଠେଲି ଦେଇ କୂଳରେ ଠିଆ ହେଇ ତାଳି ମାରୁଛ, ତମକୁ ଟିକେ ଲାଜ ଲାଗୁନି? ଆଁ?
ଆମେ କଣ, ଆମକୁ କଣ ଲାଜ ଲାଗିବ?
ଆଁ? ଛି।
ସାର୍, ରାନୀ ପଣ୍ଡା ଖରାପ ଝିଅ ନୁହେଁ ଆଜ୍ଞା, ବରଂ ଏଇମାନଙ୍କ ଭଳି ନାରୀ ମାନସରେ ବି କୁକୁର ମାନେ ତାକୁ ନର୍ଦ୍ଦମାର ପୋକ ସଜେଇ ଦେଇଛନ୍ତି। ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଥାସମ୍ଭବ ରାଣୀକୁ ସାହାଯ୍ୟ କରନ୍ତୁ।
ମୁଁ ରେକର୍ଡିଂ
ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଞ୍ଚିଯିବ। ତମ ରେକର୍ଡିଂଟା ତମ ପାଖରେ ରଖ, ଇଡିୟଟ କୋଉଠିକା।
ଏବେ ରେକର୍ଡିଂ କର, ମୁଁ ଯାହା ପଚାରିବି ରେକର୍ଡିଂ କର।
ଆଉ
କର। କଣ କହୁଥିଲ? ରାନୀ ପଣ୍ଡା ଗୋଟେ ଚରିତ୍ରହୀନା, ବେଶ୍ୟା, ବାର ବୋଲି।
ଆମେ କଣ କହୁଥିଲୁ? ଓଡ଼ିଶା ସାରା କହୁଛନ୍ତି।
ରାନୀ ପଣ୍ଡା ଦେହରେ ଅପବାଦର ଷ୍ଟାମ୍ପ ଲଗେଇଛି କି କହିବ ନା ପୋଲିସ ଷ୍ଟେସନ?
ଏଇ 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 ଏ ଡୁପ୍ଲିକେଟ ଯାତ୍ରା।
ସାର୍, ଏ ଡୁପ୍ଲିକେଟ ସିନେମା।
ଜେନା ପୁଅ।
ଆଜ୍ଞା ସାର୍।
ପଣ୍ଡା ପୁଅ, ମାମୁଁ ଘର ଦେଖିଛ?
ମାମୁଁ ଘର ନାହିଁ ସେ।
ନା, ମୁଁ ମାମୁଁ ଘରକୁ ଯାଉଛି। ମାମୁଁ ଆସିବେ, ତମ ଦି ଜଣଙ୍କୁ ଆରେଷ୍ଟ କରିବେ।
ମାମୁଁ ଇରେ ମାମୁଁ, ଇରେ ବାସନ୍ତୀ ମଳିକ ପରା ଥାନାକୁ ଯାଇଛି।
ଇରେ, ସୋନାଲି ଯାଇଛି ବୋଲି ମୋର ଜଣେ ସମ୍ପର୍କୀୟ ଫୋନ।
ସମସ୍ତେ ମିଶିଗଲେଣି, ମୁଁ ଦେଖୁଛି ଆଗାମୀ ପାଣିପାଗ ଆଉ
ତାକୁ ଯଦି ଭଲରେ ଭଲରେ ମୋ କୋଳକୁ ଫେରେଇ ନଦିଅ, ତାହେଲେ ଯୋଉ
ସବୁ ଶୁଣିପାରେ। ଭକ୍ତର ଡାକ ଶୁଣି ସେ ତା ପାଖରେ ପହଞ୍ଚିଯାଏ। ଆଜି ସେ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି। ରାଣୀ ମ୍ୟାଡମଙ୍କ ଚେତା ଫେରି ଆସିଛି।
ଜଗନ୍ନାଥ।
ବିନା ବ୍ଲଡ ନୁହଁ, ଜଣେ ଲୋକ ତାକୁ ଦିଟା ବ୍ଲଡ ଦେଇଛନ୍ତି, ଡକ୍ଟର ପଙ୍କଜ ମହାନ୍ତି।
ସତରେ ଈଶ୍ୱର ମହାନ। ରାଣୀ ପରିଚୟକୁ ସେ ବଞ୍ଚେଇ ଦେଲେ। ଆମେ ତାକୁ ବିଶ୍ୱାସ କରିପାରୁନଥିଲୁ ରାଣୀ ବଞ୍ଚି ପାରିବ ବୋଲି।
ଆପଣଙ୍କ ହାତ ଲାଗିଲାଣି ନା, ଏତେ ବଡ଼ କାମ ହେଲା।
ନାଇଁ, ମୁଁ କିଛି କରିନି, ବରଂ ମୁଁ କରିଥିବା ପାପର କିଛି ମାତ୍ରାରେ ପ୍ରାୟଶ୍ଚିତ କରିପାରିଛି।
ନା, ଆପଣ କିଛି କରିନାହାନ୍ତି। ଆପଣ କିଛି ଭୁଲ କରିନାହାନ୍ତି। ସବୁ ଭୁଲ ମୁଁ କରିଛି, ସବୁ ପାପ ମୁଁ କରିଛି। ମୋ ନିର୍ଦ୍ଦେଶରେ ଆପଣ ଏସବୁ ଭୁଲ କରିଛନ୍ତି। ଦେଖିଲେ ତ, ରାଣୀ ଜିତିଗଲା, ମୁଁ କେମିତି ହାରିଗଲି।
ନାଇଁ, ରାଣୀ ତା ଜୀବନ ଯେତେବେଳେ ଜୟଲାଭ କରିନି, ବରଂ ଆଜିଠୁ ଜୀବନର ନୂଆ ଗୋଟେ ଯାତ୍ରା ଆରମ୍ଭ ହେଲା। ଆପଣ ଜାଣିଛନ୍ତି ରାଣୀର ସେଲ୍ସ ସମସ୍ତେ କଣ କହିଲେ?
କଣ କହିଲେ?
କହିଲା, ସାର୍, ମତେ ଶୀଘ୍ର ଭଲ କରିଦିଅନ୍ତୁ, ମତେ ଯାତ୍ରା ରିହର୍ସାଲ ଜଏନ୍ କରିବାର ଅଛି।
ଯାତ୍ରା ରିହର୍ସାଲ?
ହଁ, କାହିଁକି ମାଲିକ ତାକୁ ଯାତ୍ରାରେ ଜଏନ୍ କରିବା ପାଇଁ ବାଧ୍ୟ କରୁଛନ୍ତି।
କିନ୍ତୁ ରାଣୀ ତ କହୁଥିଲା ତାକୁ ଯାତ୍ରା ପାର୍ଟି ମାଲିକ ମାନେ ମଞ୍ଚକୁ ଚଢେଇ ଦେବେନି ବୋଲି ନିୟମ କରିଛନ୍ତି।
ସେ ଗର୍ବ ଅହଙ୍କାର ସେମାନଙ୍କର ଭାଙ୍ଗି ଯାଇଛି। ପୁଣି ରାଣୀ ମ୍ୟାଡାମ ମଞ୍ଚରେ ଚଢିବେ, ଅଭିନୟ କରିବେ। ଏ ବର୍ଷର ସୁପର ହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢିବ ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା।